ମ୍ୟାଥମେଟିକ୍ସର ଜେମୋଟ୍ରି କ୍ଲାସକୁ ନବମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଯେତେବେଳେ ଆମେ ଜେମୋଟ୍ରି ଶବ୍ଦ କଥା ଚିନ୍ତା କରୁଛନ୍ତି, ଏ ଜେମୋଟ୍ରି ଶବ୍ଦ ହେଲା ମାନବ ସଭ୍ୟତାକୁ ଆଧୁନିକ ଯୁଗକୁ ସେ ଆଣିପାରିଛି। ତ ଆମେ ଜାଣିଛନ୍ତି ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବସ୍ତୁ ଅଛନ୍ତି, ଯେମିତିକି ମୋ ହାତରେ ଗୋଟିଏ ଫୁଲ ଅଛି ଆଉ ଏଠି କିଛି ପତ୍ର ଅଛି। ତାହେଲେ ଏଇଠି ପ୍ରଶ୍ନ ଉଠିବ ଯେ ଫୁଲ ଏବଂ ପତ୍ରର ଆକୃତି ବା ସେପ୍ ହେଉଛି ଅଲଗା। ସେଇଭଳି ମହୁଫେଣା କିମ୍ବା ବାଇଚଢ଼େଇର ବସା, ଏଇଗୁଡ଼ିକର ସବୁ ଆକୃତି ଅଲଗା। ତାହେଲେ ଆକୃତିକୁ ଆମେ କହିଲେ ସେପ୍ ଏବଂ ଆକାରକୁ କହିଲେ ସାଇଜ୍। ତେବେ ଆକୃତି ଏବଂ ଆକାର ଭିତରେ କି ପାର୍ଥକ୍ୟ ଅଛି? ନା, ଆକୃତି କହିଲେ ଆମେ ବୁଝିବା ଯେ ଆକୃତି ଶବ୍ଦର ଅର୍ଥ ଯୋଉଟା କୁହାଯାଏ ଫିଗର, ଏବଂ ସାଇଜ ଶବ୍ଦର ଅର୍ଥ ହେଉଛି ମେଜରମେଣ୍ଟ। ଅର୍ଥ ଯାହାର ମାପ ଅଛି ଆମେ ତାକୁ ସାଇଜ ବୋଲି ଦର୍ଶାଇବା ଏବଂ ଯାହାର ଫିଗର ଅଛି ତାକୁ ଆମେ ସେପ୍ ବୋଲି ଦର୍ଶାଇବା। ତେଣୁ ମନୁଷ୍ୟ ଏଇ ଆକୃତିଗତ ଜ୍ଞାନର ପରିମାର୍ଜନାକୁ ବ୍ୟବହାର କରି ସେ କ'ଣ କଲା ନା ଯେଉଁ ଶାସ୍ତ୍ର ବାହାର କଲା ତାକୁ କୁହାହେଲା ଜେମୋଟ୍ରି ବା ଜ୍ୟାମିତି। ଏବଂ ଏଇ ଜେମୋଟ୍ରି ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦର ସମାହାର। ପ୍ରଥମଟି ହେଲା ଜିଓ ଏବଂ ଦ୍ୱିତୀୟଟି ହେଲା ମେଟ୍ରନ୍। ତ ଜିଓ ଶବ୍ଦର ଅର୍ଥ ଆମେ କହିବା ଭୂମି ବା ପୃଥିବୀ ଏବଂ ମେଟ୍ରନ୍ ଶବ୍ଦର ଅର୍ଥ ହେଉଛି ମାପ। ତା ଅର୍ଥ ଏଇ ଜେମୋଟ୍ରି ତାହେଲେ ଭୂମିର ମାପ ବା ଜମିର ମାପରୁ ଆମେ କହିବା ଜ୍ୟାମିତିର ସୃଷ୍ଟି। ତେବେ ଜ୍ୟାମିତିର ତାହେଲେ ମୂଳ ତତ୍ତ୍ୱ ହେଲା ଦୁଇଟି, ଯେ ଆକୃତିଗତ ଜ୍ଞାନର ପରିମାର୍ଜନା ଫଳରେ ଜ୍ୟାମିତିର ସୃଷ୍ଟି ଏବଂ ଜମିର ମାପର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି। ତେବେ ପ୍ରଶ୍ନ ଉଠିବ ଯେ ଜ୍ୟାମିତିର ପ୍ରସାର ପ୍ରଥମେ କେଉଁ ଦେଶରେ ହେଇଥିଲା? ଆମେ ଜାଣିଛନ୍ତି ମିଶର ଗୋଟିଏ ଦେଶ ଯାହାକୁ ପିରାମିଡର ଦେଶ କୁହାଯାଏ। ତାହେଲେ ମିଶରର ଯେଉଁ ପିରାମିଡର ଯେଉଁ କାରୁକାର୍ଯ୍ୟ ହେଇଛି କେବଳ ଏଇ ଜ୍ୟାମିତି ଶାସ୍ତ୍ରକୁ ନେଇକି ହେଇଥିଲା। ସେଇଥିପାଇଁ ଜ୍ୟାମିତି ଶାସ୍ତ୍ରର ପ୍ରଥମ ପ୍ରସାର ଏବଂ ପ୍ରଚାର ମିଶରରେ ହେଇଥିଲା ଏବଂ ସମଗ୍ର ପୃଥିବୀବାସୀଙ୍କୁ ମିଶରୀୟ ସଭ୍ୟତାର ଦାନ ହେଉଛି ଏଇଆ ଯେ ସମସ୍ତ ପୃଥିବୀବାସୀଙ୍କୁ ମିଶରବାସୀ ଜଣେଇଦେଲେ ଯେ ଜ୍ୟାମିତିର ଜ୍ଞାନକୁ ଆଧାର କରି ଆମେ ବିଭିନ୍ନ ପ୍ରକାର ପିରାମିଡ ତିଆରି କରିପାରିବା। ଏହାପରେ ଯଦି ଆମେ ଭାରତ କଥା ଚିନ୍ତା କରିବା, ତେବେ ଜ୍ୟାମିତିର ପ୍ରସାର ମିଶରରୁ ଭାରତକୁ ଆସିଲା। ତେବେ ଭାରତର କେଉଁ ତଥ୍ୟ ଆଧାରରେ ଆମେ ଜାଣିବା ଯେ ଜ୍ୟାମିତି ଭାରତରେ ପ୍ରସାର ଲାଭ କରିଥିଲା? ନା, ଆମେ ଜାଣିଛନ୍ତି ଭାରତରେ ପୂଜାବେଦୀ ଏବଂ ଯଜ୍ଞ କୁଣ୍ଡ ସବୁ ତିଆରି ହେଇଥିଲା। ଯେଉଁ ଋଷିଗଣମାନେ ଏଇ ଯେଉଁ ପୂଜାବେଦୀ ଯଜ୍ଞ କୁଣ୍ଡ ତିଆରି କରିଥିଲେ, ତାଙ୍କର ମୂଳ ମନ୍ତ୍ର ଥିଲା ଜ୍ୟାମିତି। ଅର୍ଥ ଏଇ ଜ୍ୟାମିତି ଶାସ୍ତ୍ରକୁ ବ୍ୟବହାର କରି ସେମାନେ ଭାରତବର୍ଷରେ ଯଜ୍ଞବେଦୀ ଏବଂ ଯଜ୍ଞକୁଣ୍ଡ ତିଆରି କରିପାରିଥିଲେ। ଏହା ବ୍ୟତୀତ ଆମେ ଯଦି ମହେଞ୍ଜୋଦାର କିମ୍ବା ହରପ୍ପା ସଭ୍ୟତାକୁ ଯିବା, ତାଙ୍କର ଯେଉଁ ସ୍ନାନାଗାର ସିଏ ମଧ୍ୟ ଜ୍ୟାମିତି ଦ୍ୱାରା ପ୍ରସାର ଲାଭ କରିଥିଲା। ଅର୍ଥ ଜ୍ୟାମିତିକୁ ଆଧାର କରି ସେହି ସଭ୍ୟତାର ଲୋକମାନେ ରାସ୍ତାଘାଟ ଏବଂ ସ୍ନାନାଗାର ସବୁ ତିଆରି କରିପାରିଥିଲେ। ଏହା ବ୍ୟତୀତ ଭାରତରେ ଆଉ ଗୋଟିଏ ଜିନିଷ ହେଇଥିଲା ଯେ ଜ୍ୟାମିତି ଶାସ୍ତ୍ରକୁ ଆଧାର କରି ଗୋଟିଏ ଶୁଳ୍କ ସୂତ୍ର ପ୍ରଚଳନ କରାହେଇଥିଲା ଏବଂ ଏହି ଶୁଳ୍କ ଶବ୍ଦର ଅର୍ଥ ହେଉଛି ରଜ୍ଜୁ ବା ଦଉଡ଼ି, ଏବଂ ଦଉଡ଼ିକୁ ଆଧାର କରି ଭାରତବର୍ଷରେ ବିଭିନ୍ନ ପ୍ରକାର ଜମିର ମାପ ସେମାନେ କରିପାରୁଥିଲେ। ତେବେ ତାହେଲେ ମିଶର ଏବଂ ଭାରତ ପରେ ଏଇ ଯେଉଁ ଜ୍ୟାମିତି ଶାସ୍ତ୍ର ଯେଉଁ ଦେଶକୁ ଗତି କରିଥିଲା ତାହା ହେଉଛି ଗ୍ରୀସ। ଏବଂ ଗ୍ରୀସରେ ଜ୍ୟାମିତି ଶାସ୍ତ୍ରର ପ୍ରସାର ଏତେ ମାତ୍ରାରେ ହେଇଥିଲା ଯେ ସମଗ୍ର ପୃଥିବୀକୁ ଗ୍ରୀସ ଜ୍ୟାମିତି ଶାସ୍ତ୍ର ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇ ଦେଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିବ ଯେ ଭାରତବର୍ଷର କେତେଜଣ ଗଣିତଜ୍ଞଙ୍କ ନାଁ କହିବା ଯେଉଁମାନେ ଜ୍ୟାମିତି ଶାସ୍ତ୍ରକୁ ଆଗକୁ ନେଇଥିଲେ। ଜଣେ ଥିଲେ ଆର୍ଯ୍ୟଭଟ୍ଟ, ଜଣେ ଥିଲେ ଭାସ୍କର, ଜଣେ ଥିଲେ ବ୍ରହ୍ମଗୁପ୍ତ, ଆଉ ଜଣେ ଥିଲେ ମହାବୀର। ଏଇ ଚାରିଜଣ ଗଣିତଜ୍ଞଙ୍କ ଦ୍ୱାରା ଭାରତବର୍ଷରେ ଜ୍ୟାମିତିର ବହୁଳ ପ୍ରସାର ହେଇଥିଲା।
ତାପରେ ଯେତେବେଳେ ଆମେ ଗ୍ରୀସର ଗଣିତଜ୍ଞଙ୍କ କଥା ଚିନ୍ତା କରିବା, ପ୍ରଥମ ପର୍ଯ୍ୟାୟରେ ଆସୁଛନ୍ତି ଥାଲେସ୍। ଥାଲେସଙ୍କ ପରେ ତାଙ୍କର ଶିଷ୍ୟ ଥିଲେ ପିଥାଗୋରାସ ଏବଂ ପିଥାଗୋରାସଙ୍କ ପରେ ସକ୍ରେଟିସ୍ ଆସିଥିଲେ, ପ୍ଲାଟୋ ଆସିଥିଲେ, ଆରିଷ୍ଟୋଟଲ ଆସିଥିଲେ। ତ ଏଇ ପାଞ୍ଚ ଜଣ ବୈଜ୍ଞାନିକ ଗଣିତଜ୍ଞଙ୍କ ଦ୍ୱାରା ଗ୍ରୀସରେ ଜ୍ୟାମିତିର ବହୁଳ ପ୍ରସାର ଲାଭ କରିଥିଲା। ଏହା ବ୍ୟତୀତ ଗ୍ରୀସର ଆଲେକ୍ଜାଣ୍ଡାରିଆ ସହରରେ ଆଉ ଜଣେ ଗଣିତଜ୍ଞ ଜନ୍ମ ଲାଭ କରିଥିଲେ, ଯାହାଙ୍କ ନାଁ ଥିଲା ୟୁକ୍ଲିଡ ଏବଂ ସେଇ ୟୁକ୍ଲିଡଙ୍କ ତତ୍ତ୍ୱାବଧାନରେ ଜ୍ୟାମିତି ଶାସ୍ତ୍ର ପୃଥିବୀରେ ବହୁଳ ପ୍ରସାର ଲାଭ କରିଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ଜ୍ୟାମିତି ଶାସ୍ତ୍ରକୁ ଯେ ତଥ୍ୟ ଆଧାରରେ ଆଗେ ପ୍ରଥମେ କ'ଣ କରାହେଉଥିଲା ନା ପରୀକ୍ଷାମୂଳକ ପ୍ରମାଣ ସାହାଯ୍ୟରେ ଜ୍ୟାମିତିର ତଥ୍ୟକୁ ସବୁ ଉଦ୍ଧାର କରାଯାଉଥିଲା। ମାତ୍ର ଥାଲେସ ନାମକ ଗ୍ରୀକ ଗଣିତଜ୍ଞ ସିଏ ତର୍କ ଏବଂ ଯୁକ୍ତି ସାହାଯ୍ୟରେ ଜ୍ୟାମିତିର ସମସ୍ତ ସୂତ୍ରକୁ ସେ ହାସଲ କରିପାରିଥିଲେ ଏବଂ ତାଙ୍କ ପରେ ତାଙ୍କ ଶିଷ୍ୟ ମଧ୍ୟ ଜ୍ୟାମିତି ଶାସ୍ତ୍ରରେ ଅନେକ କିଛି କାର୍ଯ୍ୟ କରିଯାଇଛନ୍ତି, ଯାହାକି ଆଜି ପୃଥିବୀବାସୀ ଉପକୃତ ହେଉଛି। ଏବଂ ଜ୍ୟାମିତି ଶାସ୍ତ୍ରକୁ ଯେଉଁ ଶ୍ରେଷ୍ଠ ଅବଦାନ ଥିଲା ୟୁକ୍ଲିଡଙ୍କର, ଯାହାକି ଥିଲା ଗୋଟିଏ ଏଲିମେଣ୍ଟସ ଗ୍ରନ୍ଥ। ଯେମିତି ଆମେ ଜାଣିଛନ୍ତି, ଓଡ଼ିଆରେ ବର୍ଣ୍ଣବୋଧ ନଥିଲେ ଓଡ଼ିଆ ଭାଷାର କିଛି ମୂଲ୍ୟ ନାହିଁ, ତଦ୍ରୂପ ଜ୍ୟାମିତି ଶାସ୍ତ୍ରରେ ଯଦି ଏଲିମେଣ୍ଟସ ଗ୍ରନ୍ଥ ୟୁକ୍ଲିଡଙ୍କ ଦ୍ୱାରା ରଚିତ ହେଇନଥାନ୍ତା, ତାହେଲେ ଜ୍ୟାମିତି ଶାସ୍ତ୍ର ପୃଥିବୀରେ ଏତେ ବହୁଳ ଭାବରେ ପ୍ରସାର ଲାଭ କରିପାରିନଥାନ୍ତା। ଏବଂ ଏହି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଏଲିମେଣ୍ଟସ ନାମକ ଗ୍ରନ୍ଥଟି ୟୁକ୍ଲିଡ ରଚନା କରିଥିଲେ ଏବଂ ଏଇ ଯେଉଁ ଗ୍ରନ୍ଥରେ 465 ଉପପାଦ୍ୟ ଥିଲା ଏବଂ ଯାହାର ପ୍ରଥମ ଉପପାଦ୍ୟ ଥିଲା ଯେ ଗୋଟିଏ ବୃତ୍ତ ବ୍ୟାସ ଦ୍ୱାରା ଦୁଇଟି ସମ ଅଂଶରେ ବିଭକ୍ତ ହୋଇଥାଏ। ଏହାପରେ ୟୁକ୍ଲିଡ ଦର୍ଶାଇ ଦେଲେ ଯେ ଯଦି ଆମେ କେତେକ ତଥ୍ୟକୁ ମନେ ରଖିପାରିବା, ତେବେ ଅନ୍ୟ ସିଦ୍ଧାନ୍ତ ଏବଂ ସ୍ୱୀକାର ଗୁଡ଼ିକ ଅନାୟାସରେ ଆମେ ହାସଲ କରିପାରିବା। ଅର୍ଥ, ଜ୍ୟାମିତିର କେତେ ଗୋଟି ତଥ୍ୟକୁ ଯଦି ଆମେ ହାସଲ କରିପାରିବା, ଅନ୍ୟ ସ୍ୱୀକାର୍ଯ୍ୟ ଏବଂ ସିଦ୍ଧାନ୍ତ ଗୁଡ଼ିକ ବା ସୂତ୍ର ଗୁଡ଼ିକ ଆମେ ସହଜରେ ହାସଲ କରିପାରିବା। ଯାହା ହଉ, ଇଏ ଏଲିମେଣ୍ଟସ ଗ୍ରନ୍ଥ ପାଇଁ ୟୁକ୍ଲିଡଙ୍କୁ ଜ୍ୟାମିତି ଶାସ୍ତ୍ରର ଜନକ କୁହାଯାଏ ବା ଫାଦର ଅଫ ଜେମୋଟ୍ରି କହିଲେ ଆମେ ୟୁକ୍ଲିଡଙ୍କୁ ବୁଝିବା, କାରଣ ତାଙ୍କ ଅବଦାନ ସବୁ ଗଣିତଜ୍ଞମାନଙ୍କ ତୁଳନାରେ ସବୁଠାରୁ ଅଧିକ ଥିଲା। ଏବଂ ୟୁକ୍ଲିଡଙ୍କ ଯେଉଁ ଜ୍ୟାମିତି ବାହାରି ସାରିଲା ପରେ ତାକୁ ଆମେ କହିଲେ ୟୁକ୍ଲିଡିଆନ ଜେମୋଟ୍ରି ବା ତାକୁ ଆମେ କହିଲେ ସମତଳ ଜ୍ୟାମିତି। ମାତ୍ର ୟୁକ୍ଲିଡଙ୍କ ଜ୍ୟାମିତିରେ କିଛି କିଛି ଭୁଲ ତଥ୍ୟ ରହିଥିଲା, ଯେଉଁ ତଥ୍ୟକୁ ବର୍ଟ୍ରାଣ୍ଡ ରସେଲ ନାମକ ଜଣେ ଗଣିତଜ୍ଞ ଦର୍ଶାଇ ଦେଇଥିଲେ। କୋଉଟାରେ ନା ତାଙ୍କର ଗୋଟେ ପ୍ରବନ୍ଧ ଥିଲା Mathematics and Metaphysics। Mathematics and Metaphysics ନାମକ ପ୍ରବନ୍ଧରେ ସେ ତାଙ୍କର ଭୁଲ ଗୁଡ଼ିକୁ ଦର୍ଶାଇ ଦେଇଥିଲେ। ଏଠି ଗୋଟେ ମନରେ ପ୍ରଶ୍ନ ଉଠିବ, ମ୍ୟାଥମେଟିକ୍ସ ଶବ୍ଦର ଅର୍ଥ ହେଉଛି ଗଣିତଜ୍ଞ ନା ଗଣିତ, କିନ୍ତୁ ମେଟାଫିଜିକ୍ସ ଶବ୍ଦର ଅର୍ଥ କ'ଣ ନା philosophy based on truth and knowledge, that is called metaphysics. ତ ଏଇ ଯେଉଁ ପ୍ରବନ୍ଧରେ ୟୁକ୍ଲିଡଙ୍କ ଯେଉଁ ଭୁଲ ତଥ୍ୟ ଗୁଡ଼ିକ ପୁନରୁଦ୍ଧାର ହେଇସାରିଲା ପରେ, ତେଣୁ ସେ ଭୁଲ ତଥ୍ୟକୁ ସଜାଡ଼ିବା ପାଇଁ ଆଉ ଦୁଇ ଜଣ ଗଣିତଜ୍ଞ ଆସିଥିଲେ। ଜଣେ ଥିଲେ ଆମେରିକାର ଗଣିତଜ୍ଞ, ତାଙ୍କ ନାଁ ଥିଲା ଜର୍ଜ ଡେଭିଡ ବିରକଫ ଏବଂ ଆଉ ଜଣେ ଥିଲେ ଜର୍ମାନୀର ଗଣିତଜ୍ଞ, ତାଙ୍କ ନାଁ ଥିଲା ଡେଭିଡ ହିଲବର୍ଟ। ତ ଏଇ ଦୁଇ ଜଣ ଗଣିତଜ୍ଞ କ'ଣ କଲେ ନା ୟୁକ୍ଲିଡଙ୍କ ଦ୍ୱାରା ଯେଉଁ ଭୁଲ ତ୍ରୁଟି ରହିଯାଇଥିଲା ଏବଂ ଯାହାକୁ ବର୍ଟ୍ରାଣ୍ଡ ରସେଲ ଚିହ୍ନଟ କରିଥିଲେ, ସେଇ ଜର୍ମାନୀ ଗଣିତଜ୍ଞ ଏବଂ ଆମେରିକାର ସେଇ ଦୁଇ ଜଣ ଗଣିତଜ୍ଞ ସେଇ ତ୍ରୁଟିକୁ ସବୁ ସଂଶୋଧନ କରିଥିଲେ। ଏବଂ ସଂଶୋଧନ କରିସାରିଲା ପରେ ଯେଉଁ ରହିଲେ ଜର୍ଜ ଡେଭିଡ ବିରକଫ, ଇଏ କ'ଣ କଲେ? ଇଏ ସବୁ ତଥ୍ୟକୁ ସଠିକ ଭାବରେ ମାନେ ନିରୂପଣ କରି, ମାନେ ସବୁ ଭୁଲକୁ ସଠିକ ଭାବରେ ନିରୂପଣ କରି ସେ କ'ଣ କଲେ ନା ତାକୁ ଉଜ୍ଜୀବିତ କଲେ ଏବଂ ପୃଥିବୀବାସୀଙ୍କୁ ମାନେ ଜ୍ୟାମିତିର ଗୋଟିଏ ପୁସ୍ତକ ଦାନ କଲେ।
ଆମେ ବିଦ୍ୟାଳୟ ସ୍ତରରେ ଯେଉଁ ଜ୍ୟାମିତି ବହିକି ପଢ଼ୁଛନ୍ତି, ତାହାକୁ ଆକ୍ଚୁଆଲି କୁହାଯାଏ ୟୁକ୍ଲିଡିଆନ ଜେମୋଟ୍ରି, ମାନେ ୟୁକ୍ଲିଡଙ୍କ ଦ୍ୱାରା ସେଟା ବାହାରି।